504 ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। କ'ଣ ଅଛି କ୍ୱେଶ୍ଚନ୍? 0.23ର ବାରକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ କେମିତି କରିବା? ୟା ପୂର୍ବରୁ ଆମେ 0.4ର ବାରଟା ସଲ୍ଭ କରିଥିଲେ ୟା ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ତ ବର୍ତ୍ତମାନ ଦେଖିବା 0.23ର ବାରକୁ ପରିମେୟ ସଂଖ୍ୟାରେ କେମିତି ପ୍ରକାଶ କରିବା। ଲେଟ୍ କ'ଣ ନେଇଯିବା? ମନେକର ଏକ୍ସ ଇକ୍ୱାଲ୍ ଟୁ ନେଇଗଲେ ଆମେ 0.23ର ବାର। ତ ଏକ୍ସ ସମାନ 0.23 ମାନେ କ'ଣ? 0.232323 so on। ତ ବର୍ତ୍ତମାନ ଏପଟେ 100 ଗୁଣନ କରିବା, ଏପଟେ ମଧ୍ୟ 100 ଗୁଣନ କରିବା। ଲେଫ୍ଟ ସାଇଡ଼୍ରେ 100, ରାଇଟ୍ ସାଇଡ଼୍ରେ 100 ଗୁଣନ କରିବା। ତ କାହିଁକି ଆମେ 100 ଗୁଣନ କଲେ? ଏପଟେ 100, ଏପଟେ 100 ଆମେ କାହିଁକି ଗୁଣନ କଲେ? ଦେଖନ୍ତୁ, ଦଶମିକ ପରେ କେତେ ସଂଖ୍ୟା ଡବଲ୍ ହେଇଛି? 23 23 23, ଦୁଇଟା ସଂଖ୍ୟା ଡବଲ୍ ହେଇଚାଲିଛି। ତ ଆମକୁ ଦୁଇଟା ଯାକ ସଂଖ୍ୟା ଯଦି ଆମେ ଏପଟକୁ ନେଇ ଆସିବା, ତ ଏଇ 23 23 ୟା ପରେ 2 3 2 ସମାନ ହେଇଯିବ। ନେକ୍ସଟ ଏପଟେ ଦେଖନ୍ତୁ କ'ଣ ହେଲା। 100 ଇଣ୍ଟୁ ଏକ୍ସ କେତେ ହେଇଗଲା? 100 x, 100 into 0.23, ଯେ ଦଶମିକଟା ଦୁଇଟା ସଂଖ୍ୟା ଡାହାଣକୁ ଚାଲିଯିବ। କ'ଣ ହେବ ତାହେଲେ? 23.232323 ଚାଲିଲା। ତ ଦେଖନ୍ତୁ, ଏଇନା ଏଇଟାକୁ ନେଇଯିବା ସମୀକରଣ 1, ଏଇଟାକୁ ନେଇଯିବା ସମୀକରଣ 2। ତ ସମୀକରଣ 1 ଆଉ 2ରେ 0.2323 ରହିଲା। ଏଠି ବି ଦେଖନ୍ତୁ, 0.232323 ରହିଲା। ତ ଆମକୁ ଦରକାର ଥିଲା ଦଶମିକ ପର ଅଙ୍କ ଗୋଟେ ସମାନ ଦରକାର ଥିଲା, ଯାହାଫଳରେ କି ଆମେ ଯେତେବେଳେ ମାଇନସ୍ କରିବା 0 ହେଇଯିବ। ତ ଆମକୁ ଗୋଟେ ପରିମେୟ ସଂଖ୍ୟା ମିଳିଯିବ। ତେଣୁକରି ଆମେ ଏଠି 100 ମଲ୍ଟିପ୍ଲାଏ କରିଦେଇ, 10 ମଲ୍ଟିପ୍ଲାଏ କରିଥାନ୍ତେ, ଗୋଟେ ସଂଖ୍ୟା ହେଇଥାନ୍ତା, 2.323232 ହେଇଥାନ୍ତା। ତ ଆମର ଇକ୍ୱାଲ୍ ହେଇଥାନ୍ତା ଦଶମିକ ପର ସଂଖ୍ୟା। ତେଣୁକରି ଆମେ ଏଠି 100 ମଲ୍ଟିପ୍ଲାଏ କଲେ। ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? ସମୀକରଣ 2 ମାଇନସ୍ ସମୀକରଣ 1। ତ କେତେ ହେଲା ଦେଖନ୍ତୁ। ସମୀକରଣ 2ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ? 100 ଏକ୍ସ ମାଇନସ୍ ସମୀକରଣ 1ର left hand side x equal to ସମୀକରଣ 2ର right hand side 23.2323 so on minus ସମୀକରଣ 1ର left hand side 0.2323 so on। ତ 100 x minus x equal to 99 x। ନା, ଏଇଟା ଏପଟ ସାଇଡ଼୍କୁ ସରି, ଆମେ ମାଇନସ୍ କରିବା। 23.2323 ଚାଲିବ ସେମିତି। ଏଇଟା କେତେ ରହିଲା? 0.2323 ଚାଲିବ। ମାଇନସ୍ କଲେ କ'ଣ ହେବ ଦେଖନ୍ତୁ। 3 minus 3 0, 2 minus 2 0, 0 0, ଦଶମିକ 23। ଏପଟେ ସେଇ ସେମ୍ ଚାଲିବ, 0 0 ଚାଲିବ ସମାନ ହେଇକି। ତ କେତେ ମିଳିଲା ଆମକୁ ଆନ୍ସର୍? 23। 99 x equal to ହେଇଗଲା ଆମର 23। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 99ଟା ଗୋଟେ ମଲ୍ଟିପ୍ଲାଏ ହେଇକି ଥିଲା ଏକ୍ସ ସହିତ, ଏପଟେ ଆସିଲେ ହେଇଯିବ ଆପଣଙ୍କର ଡିଭାଇଡ଼।